ନମସ୍କାର। ଇମାଜିନ୍ କରନ୍ତୁ ଏପରି ଏକ ସ୍ଥାନ ଯେଉଁଠାରେ ସୁନାର ପାହାଡ଼ ଚୁପଚାପ ଅଦୃଶ୍ୟ ହୋଇଯାଉଛି। ଏହା କୌଣସି ହଲିଉଡ ମୁଭିର ଡକାୟତି ନୁହେଁ। ଏହା ଆମ ଭାରତରେ ଖଣି କ୍ଷେତ୍ରରେ ଦୀର୍ଘ ଦିନ ଧରି ହୋଇ ଆସୁଥିବା ସ୍କାମ। ଏହା ଭାରତର ସବୁଠାରୁ ବଡ଼ ମାଇନିଂ ସ୍କାମ ମଧ୍ୟରୁ ଗୋଟିଏ। ଓଡ଼ିଶା ରାଜ୍ୟକୁ କଲଚର, ଫୁଡ ଏବଂ ମାଇନିଂ ପାଇଁ ଜଣାଯାଏ। ଏଠାରେ ଆଇରନ୍, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ ଆଉ ବିଭିନ୍ନ ପ୍ରକାର ମିନେରାଲ ମିଳିଥାଏ। ଏହାରି ଭିତରେ 2009 ମସିହାରେ ଓଡ଼ିଶାରେ ବଡ଼ ମାଇନିଂ ସ୍କାମ ଉଭରି ଆସେ। ଏହି ସ୍କାମ ଏତେ ଗଭୀର ଥିଲା, ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ଓଡ଼ିଶା ମାଇନିଂ କ୍ଷେତ୍ରରେ ଧନୀ ରାଜ୍ୟମାନଙ୍କ ଭିତରୁ ଗୋଟିଏ। କିଛି ଶକ୍ତିଶାଳୀ ଲୋକମାନଙ୍କ ଦ୍ୱାରା କିପରି ଲୁଟ୍ କରାଯାଉଥିଲା, ତାହା ଆଶ୍ଚର୍ଯ୍ୟଜନକ କାହାଣୀ। ଆଉ ଏହି ମାଇନିଂ ସ୍କାମ ପଇସାକୁ ଇଲେକ୍ସନରେ ଖର୍ଚ୍ଚ କରାଯାଉଥିଲା। ଏହି ସ୍କାମ ସେହି ସମୟରେ ଥିଲା, ଯେଉଁ ସମୟରେ ନବୀନ ଏରା ଚାଲିଥିଲା। ତେବେ ଆସନ୍ତୁ ଜାଣିବା ଏହି ମାଇନିଂ ସ୍କାମରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା ଆଉ କୋଉମାନେ ଇନଭଲ୍ଭ ଥିଲେ ଏବଂ କେମିତି ହୋଇଥିଲା ଲୁଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଶା କୌଣସି ସାଧାରଣ ରାଜ୍ୟ ନୁହେଁ। ଏହାର ସୁନ୍ଦର ଭୂମି ତଳେ ଭାରତର 35% ଲୁହାପଥର, ସମସ୍ତ ପ୍ରକାର କ୍ରୋମାଇଟ୍ ସହିତ ଏହି ରାଜ୍ୟ ଖଣି କମ୍ପାନୀ ଗୁଡ଼ିକ ପାଇଁ ଗୋଟିଏ ଜାକପଟଠୁ କମ୍ ନଥିଲା। କିନ୍ତୁ ଏତେ ସମ୍ପତ୍ତି ସହିତ ଏକ ପ୍ରଶ୍ନ ଉଠେ କି ପ୍ରକୃତିରେ ଏଥିରେ ଲାଭ କିଏ ପାଉଛି? ଓଡ଼ିଶାର ଲୋକ ତ ଲାଭ ପାଉନାହାନ୍ତି। ଯଦି ମୁଁ ତୁମକୁ କହିବି ଯେ 2004ରୁ 2009 ମଧ୍ୟରେ ଓଡ଼ିଶାରେ ଖଣି ଖନନ ହୋଇଥିବା ପ୍ରାୟ ଅଧାରୁ ଅଧିକ ଲୁହାପଥର ସମ୍ପୂର୍ଣ୍ଣ ରୂପରେ ବେଆଇନ ଥିଲା। ନା ତ ଏନଭାରମେଣ୍ଟାଲ କ୍ଲିୟରାନ୍ସ, ନା ତ କୌଣସି ସରକାରୀ ରେକର୍ଡ, ନା ହିଁ କୌଣସି ଟ୍ୟାକ୍ସ, କେବଳ ବ୍ଲାକ୍ ମନି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଏହା ଛୋଟ ସ୍କାମ ନୁହେଁ ଆଉ ଏହା ଆମ ଭାରତରେ ସବୁଠାରୁ ବଡ଼ ମାଇନିଂ ସ୍କାମ ଥିଲା। ଏହି ସ୍କାମ ସାହାଯ୍ୟରେ ଖଣି କମ୍ପାନୀ ଗୁଡ଼ିକ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୀମିତ ଜାଗା ଏବଂ ପରିବେଶ ମଞ୍ଜୁରୀ ବିନା ମନ ଇଚ୍ଛା ଖଣି ଖନନ କରୁଥିଲେ। ଏହାରି ରେକର୍ଡ ବା ଫାଇଲ ଗୁଡ଼ିକୁ ହଜାଇ ଦିଆଯାଉଥିଲା। ଏସବୁ ଲୁଚାଇବା ପାଇଁ ଖଣି ବିଭାଗ, ବନ ବିଭାଗ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ଏହିଭଳି ବଡ଼ ବଡ଼ ସରକାରୀ ଅଧିକାରୀମାନଙ୍କୁ ଆଖି ବନ୍ଦ କରିବା ପାଇଁ ଟଙ୍କା ଦିଆଯାଉଥିଲା। ଏଥିରେ ନକଲି ଟ୍ରକ୍ ପରମିଟ୍ ବ୍ୟବହାର କରି ବିନା ରେକର୍ଡରେ ଲକ୍ଷ ଲକ୍ଷ ଟନ୍ ଲୁହାପଥର ଚୀନ ଏବଂ ଅନ୍ୟ ଦେଶକୁ ପଠାଯାଉଥିଲା ଆଉ ସେଲ୍ କମ୍ପାନୀ ମାନଙ୍କ ମଧ୍ୟରେ ହ୍ୱାଇଟ୍ ମନି କରାଯାଉଥିଲା। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏତେ ବଡ଼ ସ୍କାମ କିପରି ହେଲା, ଏହା ବି ନବୀନ ପଟ୍ଟନାୟକଙ୍କ ଶାସନରେ? ନବୀନ ଶାସନରେ ତ କରପସନ ଅଫିସର ମାନଙ୍କୁ ଖୋଜି ଖୋଜି ଫାୟାର କରିଦେଉଥିଲେ, ତାପରେ ମଧ୍ୟ ଏତେ ବଡ଼ ସ୍କାମ କିପରି ହେଲା? ପ୍ରତ୍ୟେକ ଅପରାଧୀ ପଛରେ ଅପରାଧୀ ଥାନ୍ତି, ଏହା ତ ଆମେ ଜାଣିଛୁ। ଏଥିରେ 100ରୁ ଅଧିକ ଖଣି କମ୍ପାନୀ ଏହି ସ୍କାମରେ ଇନଭଲ୍ଭ ଥିଲେ। ଓଡ଼ିଶାର କିଛି ପ୍ରମୁଖ ମନ୍ତ୍ରୀ ଏବଂ ଅମଲା ଏହି ସ୍କାମ ସହିତ ସିଧାସଳଖ ଜଡ଼ିତ ଥିଲେ। ଏଥିରେ କିଛି ସରକାରୀ କର୍ମଚାରୀ, ଓଡ଼ିଶାର ଖଣି ବିଭାଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବନ ବିଭାଗର ପ୍ରମୁଖ ଅଧିକାରୀମାନଙ୍କ ଅବହେଳା ପାଇଁ ଏହି ସ୍କାମ ହୋଇପାରିଥିଲା। ଏହି ସ୍କାମ ସେତେବେଳେ ପର୍ଦ୍ଦାଫାଶ ହୋଇଥିଲା, ଯେଉଁ ସମୟରେ ଇଲେକ୍ସନ ଆସିଲା ଆଉ ଏହି ଇଲେକ୍ସନରେ ଠିଆ ହୋଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର ଖର୍ଚ୍ଚ 10 ଗୁଣାରୁ ଅଧିକ ବଢି ଯାଇଥିଲା। ଯେତେବେଳେ ଯାଞ୍ଚ କରାଗଲା, ଏହି ପଇସା ଗୁଡ଼ିକୁ ମାଇନିଂରୁ ଆସିଥିଲା ବୋଲି ଜଣାପଡ଼ିଲା। 2010 ମସିହାରେ ସୁପ୍ରିମକୋର୍ଟଙ୍କ ସାହାଯ୍ୟରେ ତଦନ୍ତ ପାଇଁ ଶାହ କମିଶନ ଗଠନ କରାଯାଇଥିଲା ଆଉ ଏହି ସ୍କାମର ଆମାଉଣ୍ଟ ଓଡ଼ିଶାବାସୀ ମାନଙ୍କୁ ଚକାଇ ଦେଇଥିଲା। ବେଆଇନ ଖଣିରୁ 60,000 କୋଟିରୁ ଅଧିକ ଲୁହାପଥର ଲୁଟ୍ ହୋଇଥିଲା। ଶେଷରେ ସୁପ୍ରିମକୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। 26ଟି ବେଆଇନ ଖଣିକୁ ବନ୍ଦ କରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କିଛି କମ୍ପାନୀ ଗୁଡ଼ିକର ଲାଇସେନ୍ସକୁ ମଧ୍ୟ କ୍ୟାନସେଲ କରାଯାଇଥିଲା। କିନ୍ତୁ ଏତିକି ଯଥେଷ୍ଟ ନଥିଲା। ଏହି ସ୍କାମ ଖାଲି ଟଙ୍କା ବିଷୟ ନଥିଲା। ଏହି ସ୍କାମରେ ଓଡ଼ିଶା ଲୋକମାନଙ୍କର କ୍ଷତି ହୋଇଥିଲା। ଆଦିବାସୀ ସମ୍ପ୍ରଦାୟ ମାନେ ସେମାନେ ନିଜର ଜମି ହରାଇଥିଲେ, ଜଙ୍ଗଲ ନଷ୍ଟ ହୋଇଥିଲା, ଯାହା ଜୈବ ବିବିଧତାକୁ ପ୍ରଭାବିତ ହୋଇଥିଲା। ଆମ ଓଡ଼ିଶା କୋଟି କୋଟି ଟଙ୍କା ହରାଇଲା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ ସେବା କିମ୍ବା ଭିତ୍ତିଭୂମି ପାଇଁ ବ୍ୟବହାର କରାଯାଇ ପାରିଥାନ୍ତା। ଏହି ସ୍କାମରେ ଧନୀ ଲୋକମାନେ ତ ଧନୀ ହୋଇଗଲେ ଆଉ ଓଡ଼ିଶାର ସାଧାରଣ ଲୋକମାନେ ଏହାର କ୍ଷତି ଭୋଗୁଛନ୍ତି। କିନ୍ତୁ ସେମାନେ ଏବେ କୋଉଠି? ଯୋଉମାନେ ଏହି ସ୍କାମ ସହିତ ଜଡ଼ିତ ଥିଲେ, ତାଙ୍କୁ ଏପର୍ଯ୍ୟନ୍ତ ସଜା ମିଳିଛି ନା ନାହିଁ? ଏକ ଦଶନ୍ଧିରୁ ଅଧିକ ସମୟ ବିତିଗଲାଣି, ମାମଲା ଏବେ ବି କୋର୍ଟରେ ଲାଗି ରହିଛି। କିଛି କମ୍ପାନୀ ଜରିମାନା ଦେଇ ତ ଚାଲିଗଲେ। କିଛି ଅଧିକାରୀମାନଙ୍କୁ ଏହି ସ୍କାମରେ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ଜେଲରେ ଦିଆଗଲା ନାହିଁ। କୌଣସି ବଡ଼ ନେତା ଗଭୀର ପ୍ରମାଣ ସହିତ ଏପର୍ଯ୍ୟନ୍ତ ସମ୍ମୁଖୀନ ହୋଇନାହାନ୍ତି। ପୁଣି ଥରେ ସମାନ କାହାଣୀ।
ବଡ଼ ଘଟଣା, ବଡ଼ ନା। ପ୍ରକୃତରେ ଏଠାରେ ଦଣ୍ଡ ହିଁ ନାହିଁ। ଓଡ଼ିଶାର ଖଣି ସ୍କାମ ଭାରତର ବଡ଼ ସ୍କାମ ମଧ୍ୟରୁ ଗୋଟିଏ ଥିଲା। ତଥାପି ନ୍ୟାୟ ଏକ ସ୍ୱପ୍ନ ହୋଇ ରହିଛି, ଯେତେବେଳେ ଧନୀ ଏବଂ ଶକ୍ତିଶାଳୀ ଲୋକମାନେ ଖସି ଚାଲିଗଲେ। ଏହି ସ୍କାମ କେନ୍ଦୁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହୋଇଥିଲା ଆଉ ଓଡ଼ିଶାର ଜନସାଧାରଣ ମାନେ ନଷ୍ଟ ଜଙ୍ଗଲ, ହଜି ଯାଇଥିବା ସମ୍ପତ୍ତି ସହିତ ରହିଗଲେ। ଆମେ କେବଳ ପ୍ରକୃତ ନ୍ୟାୟ ଦେଖିବୁ। ଏହିପରି ଘଟଣା ପୁଣି ଥରେ ଘଟିବ ନା ଶକ୍ତିଶାଳୀ ଲୋକମାନେ ସବୁବେଳେ ଖସିଯିବେ? ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।